ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନୂତନ ଉପଜିଲ୍ଲାପାଳ ଶ୍ରୀ ବେଦଭୂଷଣ ଆଇଏଏସ୍ ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ନେଇଥିବା ବେଳେ ଧର୍ମଗଡ଼ର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ସମୟରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରୁ ଏକେନ୍ ନ୍ୟୁଜ୍ର ଧର୍ମଗଡ଼ ବ୍ଲକ ପ୍ରତିନିଧି ତଥା ଅନୁଧ୍ୟାନ ଖବରକାଗଜର ସାମ୍ବାଦିକ ସୌମ୍ୟ ରଞ୍ଜନ ନାୟକ, ଉତ୍କଳ ସମାଜ ଖବର କାଗଜର ତଥା ସକାଳ ଖବର ୱେବ୍ ଚ୍ୟାନେଲର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗା, ଅନୁଧ୍ୟାନ ଖବରକାଗଜ ଗୋଲମୁଣ୍ଡାର ବ୍ଲକ ସାମ୍ବାଦିକ ପ୍ରମୋଦ କୁମାର ପଣ୍ଡା, ସାମ୍ବାଦିକ ରମେଶ ଦୁର୍ଗା, ସାମ୍ବାଦିକ ନରେଶ ଚୁନାନୀ, ପ୍ରଦ୍ୟୁମ୍ନ ପଣ୍ଡା, ରମଣୀକାନ୍ତ ଜାଲଙ୍କ ସହ ସୂଚନା ଓ ଲୋକସମ୍ପର୍କ ଉପଖଣ୍ଡ ଅଧିକାରୀ ରମେଶ ସିଂ ନୂତନ ଉପଜିଲ୍ଲାପାଳଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିବା ବେଳେ ଉପଜିଲ୍ଲାପାଳ ଧର୍ମଗଡ଼ ଉପଖଣ୍ଡରେ ଥିବା ବିଭିନ୍ନ ସମସ୍ୟା ଉପରେ ଗୁରୁତ୍ୱ ଦେବା ସହିତ ଧର୍ମଗଡ଼ ଏନ୍ଏସିର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ନେଇ ସହରର ପରିବେଶ, ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେବାର ଦୃଷ୍ଟି ଦେବା ପାଇଁ ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିଥିଲେ।
ସାର୍, ତ ଆମର ଧର୍ମଗଡ଼ ଅଞ୍ଚଳରେ ଯେନ୍ ଡେଭଲପ୍ ହେବାର ଲାଗି ଆପଣଙ୍କର ପ୍ରୟାସ କାଣା ଅଛି ସାର୍?
ଇହାଦେ ତ ଆଜି ଫର୍ଷ୍ଟ ଡେ।
ସାର୍।
ତ ପହଲା ଦେଖୁନ୍ ଧର୍ମଗଡ଼ରେ କାଣା ସିଚୁଏସନ୍ ଅଛି, କେନ୍ଥିରେ ଆମେ ଡେଭଲପ୍ କରିପାରମା। ବଟ୍ ଯାହା ହେଲେ ବି ଆମର ପ୍ରୟାସ ରହିବା କି ସରକାରର ଯାହା ବି ଡେଭଲପମେଣ୍ଟ ରିଲେଟେଡ୍ ୱାର୍କ ଅଛି, ଏଜୁକେସନ୍ ଫିଲ୍ଡରେ ୱାର୍କ ଅଛି, ପାଣି ସପ୍ଲାଏ ନେଇକରି ଯାହା ୱାର୍କ ଅଛି, ସେ କାମକେ ଆମେ ଆଗକେ ବଢ଼ାମୁ ବୋଲି ମୋର ଆଶା ଅଛି।
ଆପଣଙ୍କର ଟ୍ରେନିଂ କେନେ ହେଇଥିଲା ସାର୍?
ମୋ ଟ୍ରେନିଂଟା କୋରାପୁଟରେ ହେଇଥିଲା, ତାପରେ କୋରାପୁଟ ଡିଷ୍ଟ୍ରିକ୍ଟ। ଇନଫ୍ରାଷ୍ଟ୍ରକ୍ଚର ଆମେ ଡିସେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଯେନ୍ଥିରେ ସମସ୍ତଙ୍କୁ କନେକ୍ଟିଭିଟି ମିଲବା, ଚାହେ ସେଟା ଆମେ ରୋଡ ମାଧ୍ୟମରେ ହଉ, ଚାହେ ସେଟା ମୋବାଇଲ ନେଟୱାର୍କ ମାଧ୍ୟମରେ ହଉ, ସବୁଆଡ଼େ କନେକ୍ଟିଭିଟି ଆନବା। ଦ୍ୱିତୀୟ ଇନର ଏଜୁକେସନ୍ ସିଷ୍ଟମ, ଯେନ୍ଟାକି ଆମେ ଜାଣିଛୁ ଗୋଟେ ଜେନେରେସନ୍ ଆମକୁ ଯଦି ଭଲ କରି ଏଜୁକେଟେଡ୍ ହେଇଗଲା, ଏଇ ଅଞ୍ଚଳର ସବୁବେଳେ ବିକାଶ ହେଇକରି ରହିବା। ଆମେ 20-30 ବରଷ ପରେ ଏଇ ଅଞ୍ଚଳକେ ଡେଭଲପ ଦେଖିବା ଚାହୁଁଛୁ ବୋଲେ ଆଜିର ଆମର ଜେନେରେସନ୍କେ ଡେଭଲପ କରିବାକୁ ପଡ଼ିବ। ଆଉ ଆମର ଯେନ୍ ଟାଉନଟା ଅଛି, ସେଟା ଗୋଟେ ଭଲ ଟାଉନର ଲୁକ୍ ଆସୁ, ସେ ଟିକେ ସଫା ସୁତୁରା ରହୁ, ସେଥିଲାଗି ଆମର ପ୍ରୟାସ। କହିମି କି ମୁଇଁ ଓଡ଼ିଶାର ଇହାଦେ ବି କେଁ ହେଲା ଯେ କି ଇହାଦେ ଆମେ ଇ ଏନ୍ତା ସ୍ଥିତିରେ ଅଛୁ ଯେନ୍ଥିରେ କି ଆମେ ଏତ୍କି ଆଇଡେଣ୍ଟିଟି ନେଇକରି ବଞ୍ଚୁଛୁ କି ଗୋଟେ ଛୋଟ ଅଞ୍ଚଳର ନାଇଁ, ଆମେ ଗୋଟେ ବଡ଼ ବୃହତ ଚିନ୍ତାଧାରାରେ ବଞ୍ଚିବା ଜରୁରୀ।
ସାର୍।
ତ ମୁଁ ତ ଇହାଦେ ବି କହିମି, ମୋର ଯାହା ବି ହେଲେ ମୋର ଭାଗ୍ୟ ଯୋଗୁ ହଉ, ମୋ ନାଁ ପଛେ ଯେନ୍ ଭାବ ରସି ଲାଗିଛେ, ପ୍ରଥମ ଶବ୍ଦଟା ହେଲା ଭାରତୀୟ। ତ ମୁଇଁ ଖାଲି ପଶ୍ଚିମ ଓଡ଼ିଶା କି ଖାଲି ମୋର ଯେନ୍ ବି ଘର ଅଛି କି ଇହାଦେ ବି ଆଗକେ ଯାଇକରି ଖାଲି ଧର୍ମଗଡ଼ ହିସାବରେ ରହିବାର ନାଇଁ ଚାହେବା, ମୁଇଁ କେନ୍ତା କରି ଏଇଟା ୱାର୍ଲଡ ଷ୍ଟେଜ୍ କେ ଆଗକେ ଆସୁ ସେ ହିସାବରେ କାମ କରେ। ଇଚ୍ଛା ମୋର ଏଇଟା ଥିଲା, ଯେହେତୁ ମୁଇଁ ଏ ଅଞ୍ଚଳରେ ପଢ଼ିଛେ ବି, ବଢ଼ିଛେ ବି, ଜନ୍ମ ବି ହେଇଛେ, ଆଉ ବୋଧେ ଇନୁ ହିଁ ମୋର ଲାଷ୍ଟ ହେବା। ତ ଆଟଲିଷ୍ଟ ଇ ଅଞ୍ଚଳଟା ମୁଇଁ ଇହାଦେ 20 ବରଷ ପୂର୍ବରୁ ଯେନ୍ ହିସାବେ ଆମର ଅଞ୍ଚଳକେ ଦେଖା ହଉଥିଲା କି ଏଇଟା ସବୁଥିରୁ ପଛାଡ଼େ ଅଛି, କି ଓଡ଼ିଶାରେ ବି ଓଡ଼ିଶା ପଛାଡ଼େ ଅଛି, ପଶ୍ଚିମ ଓଡ଼ିଶା ଆଉ ଟିକେ ପଛାଡ଼େ ଅଛି, ଇ ଚିନ୍ତାଧାରା ଯେନ୍ ଅଛି, ଇ ମେଣ୍ଟାଲିଟି ଯେନ୍ ଅଛି, ଏଇଟା ଚେଞ୍ଜ କରବାର ଲାଗି ଚାହୁଁଛି।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।